AOG AVOB Saroj Parida, Marshakhai, Kendrapara, 17 ତାରିଖ। ଆର୍ଟ ଅଫ ଗିଭିଙ୍ଗ ଦେବାର ଆନନ୍ଦ ଓ ଦାଦନ କଳା ଯେଉଁମାନେ ଆପଣେଇଥାନ୍ତି, ସେହିମାନେ ପ୍ରକୃତ ସୁଖୀ। ପରୋପକାରାୟ ସ୍ୱର୍ଗାୟ ନୀତିବାଣୀକୁ ଯଥାର୍ଥ କରିବାରୁ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍, କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ ଗିଭିଙ୍ଗ ନାମରେ ଫାଉଣ୍ଡେସନ କରି ସାରା ରାଜ୍ୟରେ କାହିଁ ଭାରତ ଏବଂ ସାରା ବିଶ୍ୱରେ 120ଟି ଦେଶରେ ପ୍ରତ୍ୟେକ ଅଞ୍ଚଳରେ ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ମଧ୍ୟସ୍ଥଳରେ ଥିବା ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମାହାଳ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ପ୍ରଶାନ୍ତ ନାୟକ, ଦେବଦାସୀ ମୋହିନୀ କୁମାରୀ ନାୟକ, ଆୟତପୁରର ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ସମାଜସେବୀ ଆଶୁତୋଷ ପାତ୍ର ପ୍ରମୁଖ ଅତିଥି ଯୋଗଦେଇ ଆଲୋଚନା ଚକ୍ର ମାଧ୍ୟମରେ ପରୋପକାରୀ ଚିନ୍ତାଧାରାର ଉପାଖ୍ୟାନ ବ୍ୟାଖ୍ୟା କରିଥିଲେ। ନିଜେ ଭଲରେ ରହିବା ସହ ଅନ୍ୟକୁ ଭଲରେ ରଖିବା ଭଳି ମହାନ ବିଚାରଧାରା ଓ ସମସ୍ତଙ୍କ ସୁଖ, ଶାନ୍ତି, ପ୍ରଗତି ମନାସିବା ଏବଂ ସବୁରି ସୁଖ ଦୁଃଖରେ ଭାଗି ହୋଇ ବିଭିନ୍ନ ସମସ୍ୟାର ସମାଧାନ ଭଳି ସେବାବୋଧକ ମନୋଭାବ ରଖିବା ଦ୍ୱାରା ବିଶ୍ୱଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଆଲୋଚ୍ୟର ବିଷୟବସ୍ତୁ ଥିଲା। ଉପସ୍ଥାପକ ଭାବେ ସମସ୍ତ ଆଲୋଚକ ନିଜ ମତ ପାର୍ଥକ୍ୟ ଭିତରେ ମଧ୍ୟ ପୌରାଣିକ ଓ ପାରମ୍ପରିକ କଥାବସ୍ତୁର ନିଦର୍ଶନ ଦେଇ ସର୍ବମଙ୍ଗଳ ହିତରେ ଯଥାର୍ଥ ସମାନ ଉତ କାଢ଼ିଥିଲେ। ମାନବ ସେବା ହିଁ ମାଧବ ସେବା, ଏଥି ବାର୍ତ୍ତା ପ୍ରଚାରରେ ଶାନ୍ତି ଓ ମୈତ୍ରୀ ସ୍ଥାପନ ହୋଇପାରିବ ବୋଲି ସାରାଂଶ ମିଳିଥିଲା। କାର୍ଯ୍ୟକ୍ରମର ଆୟୋଜକ ଭାବେ କେନ୍ଦ୍ରାପଡ଼ାର କଳିଙ୍ଗ ଟିଭି ପ୍ରତିନିଧି ସରୋଜ ପରିଡ଼ା ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ମହିଳା ଏବଂ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବାସୁଦେବ ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ନାୟକ, ଜଗନ୍ନାଥଙ୍କ ମୁଖ୍ୟ ସେବକ ମୋହିନୀମା ଦେବଦାସୀ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।